ଦୀର୍ଘ ବ୍ୟବଧାନ ପରେ ଅଦାଲତରେ ହାଜର ହୋଇଛନ୍ତି ସାରଥୀ ନନ୍ଦନ ସତ୍ୟମ ଓରଫ ସତ୍ୟମ ରାଉଳ। ସତ୍ୟମ ରାଉଳଙ୍କ ସହ ସାରଥୀ କେଳେଙ୍କାରୀ ମାମଲାରେ ଆଉ 3 ଜଣ ମୁଦାଲା ଆଜି କୋର୍ଟରେ ହାଜର ହୋଇଛନ୍ତି। ଅଦାଲତ ପ୍ରକ୍ରିୟା ମୁତାବକ ଆଜି 6 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହେବା କଥା, କିନ୍ତୁ 2 ଜଣ ଅନୁପସ୍ଥିତ ରହିଥିଲେ। ସମସ୍ତ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ପୋଲିସ କପି ମିଳିନଥିବାରୁ ଆଜି ଚାର୍ଜ ଫ୍ରେମ୍ ହୋଇପାରିଲା ନାହିଁ, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ସାରଥୀଙ୍କ ଓକିଲ।
ସନ୍ତୋଷ ରାଉଳ ଓରଫ ସାରଥୀଙ୍କୁ ଜାମିନ ମିଳିସାରିଛି। ତେଣୁ ଆଜି ସେ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେଲେ ନାହିଁ। କିନ୍ତୁ ହାଜର ହେଲେ ସେ କହୁଥିବା ତାଙ୍କ ବିଭୂତିରୁ ଜାତ ହୋଇଥିବା ସନ୍ତାନ ସତ୍ୟମ ରାଉଳ। କଟକ ଜିଲ୍ଲା ଦୌରାଜଜଙ୍କ କୋର୍ଟ ପରିସରରେ ଦେଖିବାକୁ ମିଳିଥିଲା ସତ୍ୟମ ରାଉଳଙ୍କ ସମେତ ଆଉ 3 ଜଣ ମୁଦାଲା। ଏସ୍ସି ଏସ୍ଟି ଆକ୍ଟରେ ଏମାନେ କୋର୍ଟରେ ହାଜର ହୋଇଥିଲେ ବି ସେମାନଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହୋଇପାରିନାହିଁ। ଏହାକୁ ନେଇ ସାରଥୀଙ୍କ ଓକିଲ ଆପତ୍ତି ଉଠାଇଛନ୍ତି। ବିଚାର ପ୍ରକ୍ରିୟା ବିଳମ୍ବର କାରଣ କ'ଣ ତା ଉପରେ ପ୍ରଶ୍ନ ଉଠାଇଛନ୍ତି।
155 ଜଣଙ୍କର 161 ଷ୍ଟେଟମେଣ୍ଟ ଆମେ ନ ପାଇବୁ, ଆମେ କେମିତି କହିବୁ ଯେ ଆମ ବିରୁଦ୍ଧରେ ଏହା ଅଭିଯୋଗ ଅଛି, କି ଆମେ କୋର୍ଟକୁ କେମିତି ଜଣେଇବୁ ଯେ ଆମେ ଏଇ କେସ୍ରେ ନିର୍ଦ୍ଦୋଷ ବୋଲି? ସେଇଟା କୋର୍ଟ ରେଡି କରିବା ପାଇଁ କିଛି ସମୟ ଲାଗିଲା। ବର୍ତ୍ତମାନ ସେ କୋର୍ଟ ଆଜି କହିଛନ୍ତି ତ ପୋଲିସ ପେପର ରେଡି ଅଛି, ଆଉ ପୋଷ୍ଟିଂ ଅଛି, ପୋଲିସ ପେପର ରିସିଭ୍ କରିବେ ଏବଂ ମୁଦାଲାମାନଙ୍କୁ ଚାର୍ଜ ଫ୍ରେମ୍ ହେବ।
2015 ମସିହାରେ ସାରଥୀ କେଳଙ୍କାରୀର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଆତ୍ମଘୋଷିତ ଏହି ବାବାଙ୍କର ଭାଣ୍ଡାମିର ଭାଣ୍ଡାଫୋଡ଼ କରିଥିଲା, ଯାହାକୁ ନେଇ ସାରା ରାଜ୍ୟରେ ନିଆଁ ଜଳିଥିଲା। ପରେ ଏହି କେଳଙ୍କାରୀର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଜଣେ ଉଚ୍ଚପଦସ୍ଥ ଅଧିକାରୀ ନିଜ ଆଡୁ ଏତଲା ଦାୟର କରିଥିଲେ। ମାମଲା ନମ୍ବର ST 12/16ର ଶୁଣାଣି ପ୍ରକ୍ରିୟା ଏବେ ସ୍ପେଶାଲ କୋର୍ଟରେ ଆରମ୍ଭ ହୋଇଛି। ସାରଥୀଙ୍କ ଓକିଲ ଯୁକ୍ତି ଦର୍ଶାଇଛନ୍ତି ଯେ ଚାର୍ଜସିଟ୍ ବା ଅଭିଯୋଗ ଫର୍ଦ୍ଦରେ 155 ଜଣ ସାକ୍ଷୀଙ୍କ ତାଲିକା ଦିଆଯାଇଥିଲା, ଯାହାର ନକଲ ଏଯାଏଁ ସମସ୍ତ ଅଭିଯୁକ୍ତଙ୍କୁ ଦିଆଯାଇ ନାହିଁ। ଏହାଦ୍ୱାରା ବିଚାର ପ୍ରକ୍ରିୟା ବିଳମ୍ବିତ ହେଉଛି। ତେଣେ କିନ୍ତୁ ଆଇନ ବିଶେଷଜ୍ଞଙ୍କ ମତରେ ଏଥିରେ କିଛି ଆଶ୍ଚର୍ଯ୍ୟ ହେଲା ଭଳି କଥା ନାହିଁ। ସାରଥୀ ଭଳି ଜଣେ ହାଇ ପ୍ରୋଫାଇଲ ଲୋକ ବାବଦରେ ସାକ୍ଷୀ ଯୋଗାଡ଼ କରିବା ସହଜ କଥା ନୁହେଁ। ଉପଯୁକ୍ତ ପ୍ରମାଣ କୋର୍ଟରେ ପେଶ କରିବା ଲାଗି ପ୍ରୋସିକ୍ୟୁସନକୁ ସମୟ ମିଳିବା ମଧ୍ୟ ଆବଶ୍ୟକ। ତେଣୁ ଅଦାଲତି ପ୍ରକ୍ରିୟାକୁ ଦାୟୀ କରିବା ପରିବର୍ତ୍ତେ ସାରଥୀ ନିଜକୁ ସଂଶୋଧନ କରିବା ଉଚିତ।
ତେଣୁ ଏଥିରେ ଭୟଭୀତ ହେଇକି ଗୁଡ଼େ ଏଭିଡେନ୍ସକୁ ଲୁଚାଇଥାଏ। ଗୁଡ଼େ ଲୋକ ଏଭିଡେନ୍ସ ଜାଣି ସାକ୍ଷୀ ଦେବାକୁ ଜାଣିଥିଲେ ମଧ୍ୟ କୁହନ୍ତି ନା ଭୟଭୀତ ହୋଇ। ତେଣୁ ସେଗୁଡ଼ାକ ବାହାର କରିବାକୁ ହେଲେ ଟିକେ ସମୟ ଦରକାର। ଆକୁ ଏତେ ଇଜି ନୁହେଁ ଯେ ଗୋଟେ ସତ୍ୟାଂଶ ବାହାର କରିବା ଏଭଳି କେସ୍ରେ, ଏଭଳି ଗୋଟେ ପାୱାରଫୁଲ୍ ମ୍ୟାନ୍ ଏଗନେଷ୍ଟରେ ଏତେ ସହଜ ନୁହେଁ। So it will take some time, ସମୟ ନେବ ହିଁ ନେବ।
ସାରଥୀଙ୍କ ନାଁରେ ଠକେଇଠାରୁ ଆରମ୍ଭ କରି ମହିଳାଙ୍କୁ ଅସତ୍ ବ୍ୟବହାର କଲା ଭଳି ଗମ୍ଭୀର ଆରୋପମାନ ଲାଗିଛି, ଯେଉଁଥିପାଇଁ ତାଙ୍କୁ ପ୍ରାୟ 3.5 ବର୍ଷ ପର୍ଯ୍ୟନ୍ତ ଜାମିନ ମିଳିନଥିଲା। ତେବେ ଜାମିନ ମିଳିବା ପରେ ସତସଙ୍ଗ ନ କରିବା ଲାଗି ମଧ୍ୟ ସର୍ତ୍ତ ରଖିଥିଲେ ହାଇକୋର୍ଟ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।